ହାଟକୁ ଗଲେ ମିଳୁଛି ମାଗଣାରେ ଗାଈ ବଳଦ। ମାଗଣା ଗାଈ ହାଟ। ମହଙ୍ଗା ଯୁଗରେ ମାଗଣା ଗାଈ ହାଟ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହଁ ଆଜ୍ଞା, କଥାଟା ପୁରା ସତ। ଏବେ ଏପରି ଗାଈ ହାଟ ବଲାଙ୍ଗୀର ସହରରେ ବସୁଛି। ଗତ 3 ଦିନ ଧରି ଏହି ହାଟ ବସିଛି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଚାଷୀଙ୍କୁ ଡକାଇ ଗାଈ ପ୍ରଦାନ କରାଯାଉଛି। ଘଟଣାଟି ଏମିତି, ବଲାଙ୍ଗୀର ସହର ଭିତରେ ଘୁରି ବୁଲୁଛନ୍ତି ହଜାର ହଜାର ବୁଲା ଗୋରୁ। କିଛି ତ ବୁଲା ଗୋରୁ ଅଛନ୍ତି, ଆଉ କିଛି ଲୋକ ଗାଈଠାରୁ କ୍ଷୀର ଦୁହିଁ ରାସ୍ତାରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ବୁଲା ଗୋରୁମାନଙ୍କୁ ଧରି ଥଇଥାନ କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ଦାବି ହୋଇ ଆସୁଥିଲା। ସହର ଭିତରେ କାଞ୍ଜିଆ ହୁଦା ନଥିବାରୁ ବୁଲା ଗୋରୁଙ୍କୁ ଥଇଥାନ କରିପାରୁନଥିଲା ପୌରସଂସ୍ଥା। ପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ପୌରସଂସ୍ଥା ଏକ ଅଭିନବ ଉଦ୍ୟମ ଆରମ୍ଭ କରିଛି। ବୁଲା ଗୋରୁଙ୍କୁ ନେଇ ପ୍ରଶାସନ ଖୋଲିଛି ମାଗଣା ହାଟ। ସହର ଭିତରେ ବୁଲୁଥିବା ଗୋରୁଙ୍କୁ କାବୁ କରି କୋଶଳ କଳାମଣ୍ଡପ ପଡ଼ିଆକୁ ଅଣାଯାଇଛି। ତାପରେ ଗ୍ରାମାଞ୍ଚଳର ଚାଷୀମାନଙ୍କୁ ଡକାଯାଇ ସେମାନଙ୍କଠାରୁ ସବିଶେଷ ବିବରଣୀ ଲେଖାଯାଉଛି, ଆଉ ତାପରେ ମାଗଣାରେ ଚାଷୀଙ୍କୁ ବୁଲା ଗୋରୁମାନଙ୍କୁ ହସ୍ତାନ୍ତର କରାଯାଉଛି। ଚାଷୀମାନେ ଗୋରୁଙ୍କ ସେବା ଯତ୍ନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଗତ 3 ଦିନ ଭିତରେ 60ରୁ ଅଧିକ ଗାଈ ମାଗଣାରେ ପ୍ରଦାନ କରାଗଲାଣି। ଗାଈ ହସ୍ତାନ୍ତର ପ୍ରକ୍ରିୟାକୁ ନେଇ କିଛି ଗୁରୁତର ଅଭିଯୋଗ ଆଣିଛି ଯୁବା ପ୍ରତାପୀ ସେନା। ବୁଲା ଗାଈଗୋରୁଙ୍କୁ କାବୁ କରିବା ସମୟରେ ସେମାନଙ୍କୁ ମାଡ଼ ମରାଯାଉଥିବା ସଂଗଠନ ଅଭିଯୋଗ କରିଛି। ଏହା ସହିତ ଯାହାକୁ ଗାଈ ହସ୍ତାନ୍ତର କରାଯାଉଛି ତାର ସଠିକ ବିବରଣୀ ରଖାଯାଉନଥିବା ଅଭିଯୋଗ କରି ସଂଗଠନ ତରଫରୁ କୋଶଳ କଳାମଣ୍ଡପ ପଡ଼ିଆରେ ହଙ୍ଗାମା କରାଯାଇଥିଲା। ବଲାଙ୍ଗୀର ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା ପୁଲିସ ସହିତ ପହଞ୍ଚି ସଂଗଠନର କର୍ମକର୍ତ୍ତାଙ୍କୁ ବୁଝାସୁଝା କରିଥିଲେ। ଯାହାକୁ ଗାଈ ଦିଆଯାଉଛି ତାର ସବିଶେଷ ବିବରଣୀ ପ୍ରଦାନ କରାଯିବ ବୋଲି କହିଥିଲେ ତହସିଲଦାର।
ଆପଣମାନେ ଜାଣିଛନ୍ତି, ବଲାଙ୍ଗୀର ମ୍ୟୁନିସିପାଲିଟି ମୁଖ୍ୟ ରାସ୍ତା ଉପରେ ହେଉ କି ଭିତର ରାସ୍ତା ଗୁଡ଼ାକରେ ହେଉ, ଗାଈ ଗୁଡ଼ାକ ଶୋଉଛନ୍ତି ରାସ୍ତା ଉପରେ ଦିନ ବେଳେ ବି ରାତି ବେଳେ ବି, ଯଦ୍ୱାରା କି ବହୁତ ଟ୍ରାଫିକ୍ ସମସ୍ୟା ହେଉଛି ଏବଂ ଆକ୍ସିଡେଣ୍ଟସ୍ ମଧ୍ୟ ହେଉଛି। ଆକ୍ସିଡେଣ୍ଟସ୍ ହେବା ଦ୍ୱାରା ବହୁତ ଗାଈ ଗୋରୁଙ୍କୁ ଏବଂ ମୂଲ୍ୟବାନ ମଣିଷ ଜୀବନ ଉପରେ ମଧ୍ୟ ବିପଦ ରହିଛି, ଯାହାଦ୍ୱାରା କି ନିଜେ ପବ୍ଲିକ୍ ମଧ୍ୟ ଆମକୁ ବହୁତ ବହୁତ ଥର ଆମକୁ ପଦକ୍ଷେପ ନେବା ପାଇଁ କହିଛନ୍ତି। ତଦ୍ୱାରା ଆମେ ବହୁତ ବିସ୍ତୀର୍ଣ୍ଣ ଭାବରେ ଆମେ ମାଇକିଂ କରେଇଲୁ କି ସିଟିଜେନମାନଙ୍କୁ ଆମେ ଅନୁରୋଧ କଲୁ। ବିସ୍ତୀର୍ଣ୍ଣ ଭାବରେ ମାଇକିଂ କରାହେଇଛି, ଆଟଲିଷ୍ଟ 10-12 ଟାଇମ୍ସ କରାହେଇଛି। ଯେଉଁମାନେ ଗାଈ ଓନର୍ ଅଛନ୍ତି, ନିଜ ଗାଈକୁ ନିଜେ ସୁରକ୍ଷାରେ ବାନ୍ଧି ରଖନ୍ତୁ। ଗୋରସ ମିଲ୍କିଂ କାଉସ୍, ମାନେ ଏମିତି ବି ନୁହଁ କି ବୁଲା ଗାଈ, ମିଲ୍କିଂ କାଉସ୍ ମଧ୍ୟ ନେଲା ବେଳକୁ କ୍ଷୀର ନେଇଯାଉଛନ୍ତି, ତାପରେ ରାସ୍ତା ଉପରେ ଛାଡ଼ି ଦେଉଛନ୍ତି, ଯାହାକି ଠିକ୍ ନୁହଁ। ବହୁତ ଥର କୁହାହେଇଛି, ଅନୁରୋଧ କରାହେଇଛି, ଅଲ୍ଟିମେଟମ୍ ଦିଆହେଇଛି, ଆଉ ଶେଷରେ ପଦକ୍ଷେପ ନେବାକୁ ଆମେ ବାଧ୍ୟ ହୋଇଛୁ। ଆଉ ତିନିଟା ଡିପାର୍ଟମେଣ୍ଟ ମିଶିକି ଏଇ କାମ କରାଯାଉଛି, municipality, veterinary and MPCS। Municipality ଗାଈ ଗୁଡ଼ିକୁ ନେଇକି ଆସୁଛି, କଲାମଣ୍ଡଳ ପଡ଼ିଆରେ ଆମେ ଠୁଳ ହେଉଛୁ ପ୍ରତିଦିନ ସକାଳେ। ଏବେ 7 ଦିନ ହେଲା ଚାଲିଛି, ଆହୁରି 3-4 ଦିନ ଚାଲିବ। ଆଉ ତାପରେ ଭେଟେରିନାରୀ ତାକୁ ଟ୍ୟାଗିଂ କରୁଛନ୍ତି, ତାପରେ ତାକୁ MPCSରେ ରେଜିଷ୍ଟର୍ଡ ଫାର୍ମର୍ସ ତାଙ୍କଠୁ ଆମେ ଆଧାର କାର୍ଡ଼ ନେଇକି ତାଙ୍କୁ ଏଗ୍ରିମେଣ୍ଟ ସାଇନ୍ କରେଇକି କି ସେମାନେ ଗାଈ ଗୋରୁଙ୍କୁ ସୁରକ୍ଷାରେ ଯତ୍ନରେ ରଖିବେ। ଆଉ ସବୁ ଫାର୍ମର୍ସ ରୁରାଲ୍ ଏରିଆସରୁ, ଇଭିନ୍ ଆମେ ଆଉ ଥରେ ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆରୁ ମଧ୍ୟ ଲୋକଙ୍କୁ ଆମେ ଦେଉନୁ। ଯେଉଁମାନେ ଅଣ୍ଡରଟେକିଂ ଲେଖିକି ଆଉ ନିଜର ପରିଚୟ ଦେଇକି ଯାଉଛନ୍ତି ଯେ ଆମେ ଗାଈ ସୁରକ୍ଷା ହିସାବରେ ରଖିବୁ, ଭଲ ଭାବରେ ରଖିବୁ, ଯତ୍ନ ନେବୁ ଗାଈଙ୍କୁ। ହିନ୍ଦୁ ଧର୍ମ ଅନୁସାରେ ଗାଈ ଆମର ବହୁତ ପୂଜନୀୟ, ଯାହାକି ଯାହାର ମାନେ ସୁରକ୍ଷା ନେଇପାରୁନଥିବାରୁ ସମସ୍ତେ ମିଶି ଏହା କେବଳ ମ୍ୟୁନିସିପାଲିଟିର ଦାୟିତ୍ୱ ନୁହେଁ ଆଜ୍ଞା, ଏଇଟା ହେଉଛି ଗୋଟେ ସୋସାଇଟିର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ। ତ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଆମେ ଗାଈଙ୍କୁ ଇଭିନ୍ ଏମିତି ବି କହିଛନ୍ତି ଫାର୍ମର୍ସ ମାନେ ଆମକୁ ଲକ୍ଷ୍ମୀ ମିଳିଛି, ତ ସେହିପରି ଲୋକଙ୍କୁ ହିଁ, ଯିଏକି ଗାଈର ଯତ୍ନ ନେବ, ଗାଈକୁ ଭଲ ପାଇବ, ଗାଈକୁ ପୂଜା କରିବ, ସେଇମାନଙ୍କୁ ହିଁ ଦିଆହେଉଛି। ଜିଲ୍ଲା ଭିତରେ ହିଁ, ଜିଲ୍ଲା ଭିତରେ ଦିଆହେଉଛି। MPCSରେ ଯେଉଁମାନେ ରେଜିଷ୍ଟର୍ଡ ଫାର୍ମର୍ସ ଅଛନ୍ତି ସେଇମାନଙ୍କୁ। ମାଲିକମାନେ କିଛି ଆସି ଡିମାଣ୍ଡ କରୁଛନ୍ତି। ଆଉ ଏଥର ଅଲ୍ଟିମେଟମ୍ ଆମେ ଦେଇଥିଲୁ, ଆମେ ଯେକୌଣସି ଅଭିଯୋଗ ଆଉ ଶୁଣାଣି ହେବ ନାହିଁ ବୋଲି। କେତେଜଣ ଆସିକି ଡିମାଣ୍ଡ କରୁଛନ୍ତି, କିନ୍ତୁ ଆଉ ଗାଈ ଫେରସ୍ତ ହେବ ନାହିଁ।
ମୁଁ ଅତିରିକ୍ତ ପ୍ରାଣୀ ଚିକିତ୍ସକ ଲୋଇସିଙ୍ଗାରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆକ୍ଚୁଆଲି ଏଇଟା ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଭଲ ପଦକ୍ଷେପ ନିଆହେଇଛି, ଯେଉଁଠିକି ବର୍ତ୍ତମାନ ବାହାରେ ଯେଉଁ ଷ୍ଟ୍ରେ ଆନିମଲ୍ ଗୁଡ଼ା ଯେଉଁ ବୁଲୁଛନ୍ତି, ଯାହାଦ୍ୱାରା କି ଟ୍ରାଫିକ୍ ସମସ୍ୟା ହେଉଛି ଏବଂ ବିଭିନ୍ନ ଦୁର୍ଘଟଣାର ବି ବିଭିନ୍ନ କେସେସ୍ ଗୁଡ଼ା ହେଉଛି, ସେଟାକୁ ପ୍ରିଭେଣ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ତରଫରୁ ସେ ବୁଲା ଗାଈ ଗୁଡ଼ାମାନଙ୍କୁ ମାନେ ଏକତ୍ରିତ କରାଯାଉଛି ଆପଣଙ୍କ କଳାମଣ୍ଡଳ ପଡ଼ିଆରେ। ଏଇଠି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କଲା ପରେ ସେମାନଙ୍କର ଟ୍ୟାଗିଂ ହେଉଛି, ଯାହାଦ୍ୱାରା କି ସେମାନଙ୍କୁ ଗୋଟେ 12 ସଂଖ୍ୟା ବିଶିଷ୍ଟ ଗୋଟେ ୟୁନିକ୍ ଡିଜିଟ୍ ଦିଆଯାଉଛି। ସେମାନଙ୍କୁ ରେଜିଷ୍ଟ୍ରେସନ୍ କରାଯାଉଛି। ଆଉ ସେଇଟା ଆମର ଯେଉଁ ଓମଫେଡ଼ ସୋସାଇଟି ଯେଉଁଟା ରହୁଛି, ଦୁଗ୍ଧ ସମବାୟ ସମିତି ସୋସାଇଟି ଗୁଡ଼ାର ଯେଉଁ ଫାର୍ମର ଗୁଡ଼ା ଅଛନ୍ତି, ରେଜିଷ୍ଟର୍ଡ ମେମ୍ବର ଗୁଡ଼ା ଅଛନ୍ତି, ସେମାନଙ୍କୁ ସେଇଟା ଦିଆଯାଉଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।